ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ଆଜି ସଣ୍ଡେ। ଆଜି ସଣ୍ଡେରେ କ'ଣ କ'ଣ ବନେଇଛନ୍ତି ଆପଣମାନଙ୍କ ଘରେ, କମେଣ୍ଟରେ ମୋତେ ନିଶ୍ଚୟ କହିବେ। ଆଉ ମୁଁ କ'ଣ ବନେଇଛି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଆଜି କ'ଣ ବନା ହେଇଛି ଦ୍ୱିପହର ବେଳେ। ଉଷୁନା ଭାତ, ତା ସହିତ ଗୋଟେ ବିରି ଡାଲି, ଇଏ ହେଉଛି ଆମର ହରଡ଼ ଡାଲି, କୋବି ଚିପ୍ସ ଛାଣିଛି, ତା ସହିତ ହେଉଛି ସ୍ପେଶାଲ ମାଛ ଭଜା। ଆଜି ଆଉ ମସଲା ମସଲି କିଛି ଖାଇବାକୁ ଇଚ୍ଛା ନାହିଁ, ସେଥିପାଇଁ ଆଜି ସାଧା ଉପରେ ପୁରା ମାନେ ବିନା ମସଲାରେ ସବୁ ଜିନିଷ ଆଜି ବନା ହେଇଛି। ତା ସହିତ ଆଳୁ ଭର୍ତ୍ତା। ଖାଇକି ଦେଖିବା କେମିତି ଲାଗୁଛି। ଆରମ୍ଭ କରିବା ଆମର ମାଛ। ବଢ଼ିଆ ଟେଷ୍ଟ ଅଛି ମାଛ ଭଜା। ଭାତ ସହିତ ଖାଇବାକୁ ମୋର ଇଚ୍ଛା ନୁହଁ, ଲେଟ୍ ହେଇଗଲାଣି, ସେଥିଲାଗି ଭାତ ସହିତ ଖାଇଦେଉଛି। ଭୋକ ବି ପ୍ରବଳ ଲାଗିଲାଣି ନା। ଦେଖିବା ବିରି ଡାଲି ଖାଇକିନା ଥରେ କ'ଣ ଲାଗୁଛି। ବିନା ମସଲା ମସଲିରେ ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟି ବି ଅଛି ସବୁ ଜିନିଷ। ବହୁତ ବଢ଼ିଆ ଟେଷ୍ଟ। ଆପଣମାନେ କରିକିନା ଖାଆନ୍ତୁ, ବେଶୀ ମସଲା ମସଲି ଖାଆନ୍ତୁନି, ଦେହ ଖରାପ ହେବ।